ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା କହିଲେ ଟ୍ରମ୍ପ। ଇରାନ ସହିତ ଫଳପ୍ରଦ ଆଲୋଚନା, ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା ବୋଲି ପୋଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଆମେରିକା ସହ ଇରାନର କୌଣସି କଥାବାର୍ତ୍ତା ହୋଇନି ବୋଲି କହିଲା ଇରାନ ମିଡିଆ। ଟ୍ରମ୍ପଙ୍କ କଥାବାର୍ତ୍ତା ନେଇ ଦାବିକୁ ଇରାନ ମିଡିଆ ଖଣ୍ଡନ କରିଛି। ଟ୍ରମ୍ପଙ୍କ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ କଥାବାର୍ତ୍ତା ହୋଇନି ବୋଲି ପ୍ରକାଶ ପାଇଛି। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ କାବୁଲସ୍ଥିତ ଇରାନ ଦୂତାବାସ ପକ୍ଷରୁ ତାତ୍ସଲ୍ୟ କରାଯାଇଛି। କଡ଼ା ଚେତାବନୀ ପରେ ଟ୍ରମ୍ପ ପଛକୁ ହଟିଥିବା କହିଛି ଇରାନ। ତେବେ ଟ୍ରମ୍ପଙ୍କ ଟ୍ୱିଟ୍ ଯାହା ସାମ୍ନାକୁ ଆସିଛି, ଯେଉଁଭଳି ଭାବେ ଟ୍ରମ୍ପ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାକୁ ନେଇ ଯୁଦ୍ଧ ବନ୍ଦ ହେଲା କି ଇଏ ପ୍ରଶ୍ନ ଉଠୁଛି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ୫ ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଟ୍ରମ୍ପ। ପାୱାର ପ୍ଲାଣ୍ଟ ଏବଂ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ ସ୍ଥଗିତ କରାଯାଇଛି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା ବୋଲି କହିଛନ୍ତି ଟ୍ରମ୍ପ। ଇରାନ ସହିତ ଫଳପ୍ରଦ ଆଲୋଚନା, ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା ବୋଲି ପୋଷ୍ଟ କରିଛନ୍ତି ଆମେରିକା ରାଷ୍ଟ୍ରପତି। ସେପଟେ ଇରାନ କଥା ଯଦି ଦେଖିବା, ଆମେରିକା ସହିତ ଇରାନର କୌଣସି କଥାବାର୍ତ୍ତା ହୋଇନି ବୋଲି ଇରାନ ମିଡିଆ କହିଛି। ଟ୍ରମ୍ପଙ୍କ କଥାବାର୍ତ୍ତା ନେଇ ଦାବିକୁ ଇରାନ ମିଡିଆ ଖଣ୍ଡନ କରିଛି। ଟ୍ରମ୍ପଙ୍କ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ସେଭଳି କୌଣସି କଥାବାର୍ତ୍ତା ହୋଇନି ବୋଲି ପ୍ରକାଶ ପାଇଛି। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ କାବୁଲସ୍ଥିତ ଇରାନ ଦୂତାବାସ ପକ୍ଷରୁ ତାତ୍ସଲ୍ୟ କରାଯାଇଛି। କଡ଼ା ଚେତାବନୀ ପରେ ଟ୍ରମ୍ପ ପଛକୁ ହଟିଥିବା କହିଛି ଇରାନ। ତେବେ ଗୋଟିଏ ପଟେ ଟ୍ରମ୍ପଙ୍କ ପ୍ରତିକ୍ରିୟା ଏବଂ ତାପରେ ଇରାନ ମିଡିଆର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଯାହା ଉଲ୍ଲେଖ ରହିଛି, ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ୫ ଦିନ ପାଇଁ ସମସ୍ତ ପ୍ରକାର ଆକ୍ରମଣ ସ୍ଥଗିତ ଘୋଷଣା କରିଛନ୍ତି ଟ୍ରମ୍ପ। ସେପଟେ ପାୱାର ପ୍ଲାଣ୍ଟ ଏବଂ ଏନର୍ଜି ଭିତ୍ତିଭୂମି ଉପରେ ମଧ୍ୟ ଆକ୍ରମଣ ସ୍ଥଗିତ ରହିଥିବା ବେଳେ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ଉଦ୍ୟମ ଚାଲିଥିବା ଟ୍ରମ୍ପ କହିଥିବା ବେଳେ ଇରାନ କିନ୍ତୁ ପ୍ରତିକ୍ରିୟା ରଖିଛି। ଇରାନର ଗଣମାଧ୍ୟମରେ ଏହା ସାମ୍ନାକୁ ଆସିଛି। ଇରାନ ସହିତ ଫଳପ୍ରଦ ଆଲୋଚନା, ପରବର୍ତ୍ତୀ ଆଲୋଚନାକୁ ଅପେକ୍ଷା ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୋଷ୍ଟ କରିଛନ୍ତି। ସେପଟେ ଆମେରିକା ସହିତ ଇରାନର କୌଣସି ସେଭଳି କଥାବାର୍ତ୍ତା ହୋଇନି ବୋଲି ଇରାନ ମିଡିଆ ପକ୍ଷରୁ ଯାହା ଜଣାପଡ଼ିଛି। ଟ୍ରମ୍ପଙ୍କ କଥାବାର୍ତ୍ତା ନେଇ ଦାବିକୁ ଇରାନ ମିଡିଆ ଖଣ୍ଡନ କରିଛି। ଟ୍ରମ୍ପଙ୍କ ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ କଥାବାର୍ତ୍ତା ହୋଇନି ବୋଲି ପ୍ରକାଶ ପାଇଛି। ଟ୍ରମ୍ପଙ୍କ ଅସ୍ତ୍ରବିରତି ଘୋଷଣାକୁ କାବୁଲସ୍ଥିତ ଇରାନ ଦୂତାବାସ ପକ୍ଷରୁ ତାତ୍ସଲ୍ୟ କରାଯାଇଛି। କଡ଼ା ଚେତାବନୀ ପରେ ଟ୍ରମ୍ପ ପଛକୁ ହଟିଥିବା କହିଛି ଇରାନ। ଟ୍ରମ୍ପଙ୍କର ଟ୍ରୁଥ୍ ସୋସିଆଲ ମିଡିଆ ପୋଷ୍ଟ ପରେ ଇଏ ତଥ୍ୟ ବି ସାମ୍ନାକୁ ଆସୁଛି। ଇରାନ ପ୍ରତିକ୍ରିୟା ରଖିଛି ଏ ମାଧ୍ୟମରେ, ସେଭଳି କୌଣସି କଥାବାର୍ତ୍ତା ହୋଇନଥିବା ଇରାନ ମିଡିଆ ପକ୍ଷରୁ ସୂଚନା ଆସୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।